ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର କଥାବାର୍ତ୍ତା ଯେଉଁ ଥାଏ, ଯେତେବେଳେ ଆମେ କହୁ ଗୋଟେ ସଭାରେ ଠିଆ ହେଲେ ମୁଖ୍ୟମନ୍ତ୍ରୀ କ'ଣ ଭାଷା କହିବା ଦରକାର ଅଛି, ଯେଉଁଟା ଆମର ରହେ, କେଉଁ ଶାଳୀନତା ରଖିକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବା ଦରକାର ଅଛି। କାରଣ ସଭାରେ ଯେତେବେଳେ ଠିଆ ହେଉଛନ୍ତି, ସେଇ ହିସାବରେ ଓଡ଼ିଶାବାସୀମାନେ ଚାହୁଁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଭାଷାରେ ସଂଯମତା ରଖନ୍ତୁ। ତାହା ଜନସମୂହରେ କେଉଁଠି ନା କେଉଁଠି ସଭା ସମିତିରେ ଆମେ ସମସ୍ତେ ସେଇ ଭାଷା ଶିଖିଥାଉ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସେଇ ଭାଷାକୁ ନିଜର ବ୍ୟବହାର କରୁଛନ୍ତି, ଯେଉଁଟା କୁହାଯାଏ, ଆମେ କହିବା ଗୋରା କଳା, ଆମେ କହିବା ଗୋଟେ ଝିଅର କଲର୍କୁ ନେଇକି ଆମେ କହିବା, ଯେଉଁ ଭାଗରେ ରିମାର୍କ ଦେଉଛନ୍ତି, ତାକୁ କେଉଁଠି ନା କେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମକୁ ଖରାପ ଲାଗୁ। ଗୋଟେ ଗାଣ୍ଡୁ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ସେଇ ଗାଣ୍ଡୁ ଶବ୍ଦକୁ ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ କହିଲେ ଗାଣ୍ଡୁ ଶବ୍ଦକୁ ଆମେ ବ୍ୟବହାର କରିବା। ଆମେ ସମସ୍ତେ ତାଗିଦ କରିବା ପାଇଁ ଆମେ ଆସିଲୁ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଭାଷା ଆଉ ଯେତେବେଳେ ଭେଦଭାବ ରିମାର୍କ ଦେଉଛନ୍ତି, ଗୋରା କଳାର ବୈଷମ୍ୟତା ଆଣୁଛନ୍ତି, ସେ ତାଠୁ ନିବୃତ୍ତ। 296 BNS ଲାଗିଯାଉଛି, ଆମକୁ ଲାଗିଯାଉଛି। ରାସିଜିମ୍ ଯେତେବେଳେ ଆସୁଛି, ଆମକୁ 356 ଆମର BNS ଲାଗିଯାଉଛି। ସେତେବେଳେ ଲଗାଉଛି ଗୋଟେ ଆପଣ ଆଇନଗତ ଧାରାରେ ତାଙ୍କୁ ଦଣ୍ଡିତ କରାହେଉଛି। ଯଦି ଯେଉଁଟା ଆମର ରହେ, କେଉଁ ଶାଳୀନତା ରଖିକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବା ଦରକାର ଅଛି। କାରଣ ସଭାରେ ଯେତେବେଳେ ଠିଆ ହେଉଛନ୍ତି, ୱାନ୍ ଆମର ସିଟିଜେନ୍, ଆଉ ଆପଣ ଯଦି ପଢ଼ିବେ BNS ଧାରା 356 ପଢ଼ିବେ, ସେଥିରେ ଲେଖା ହେଇଛି କି, ଦେଖନ୍ତୁ ମୁଁ ପଢ଼ି ଦେଉଛି, ଲେଖା ହେଇଛି 352 of BNS this। ମୁଁ ଏଠି ଗୋଟେ ଓଡ଼ିଶାବାସୀ ହିସାବରେ ଆସିଛି। ମୁଁ ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି ଶବ୍ଦ ବ୍ୟବହାର କରନ୍ତୁ ଯେଉଁଥିରେ ଆମେମାନେ ପ୍ରେରଣା ପାଇବୁ, ଆମ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାରତବର୍ଷରେ ହେବ ନା ଆଟ୍ରାକ୍ଟ ହେବ। ତାହେଲେ ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଇନସଲ୍ଟ କରୁଛନ୍ତି, ଯେତେବେଳେ ପାଣ୍ଡୁ ଗାଣ୍ଡୁ କହୁଛନ୍ତି, ସେ କାହାକୁ ନା କାହାକୁ ଇନସଲ୍ଟ କରୁଛନ୍ତି, ଆମେ ତାକୁ କରେଇଦେବୁନି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଜଣକୁ ନୁହେଁ, ଓଡ଼ିଶାର ଲୋକଙ୍କୁ ବୁଝାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ହେଲେ ଓଡ଼ିଶାର ଗର୍ବ ଆଉ ଗରିମା। ଯେତେବେଳେ ଓଡ଼ିଶାର ଗର୍ବ ଗରିମା ସାମ୍ବିଧାନିକ ପୋଜିସନରେ ରହିକି ଯଦି ଭାଷା ପ୍ରୟୋଗ କରନ୍ତୁ, ଯାହା ଓଡ଼ିଶାବାସୀଙ୍କୁ ଗର୍ବ ଅନୁଭବ କରିବ। ତେଣୁକରି